ମାସକର କାର୍ତ୍ତିକ ବ୍ରତ ପରେ ଆଜି ପାଳନ ହେଉଛି ଛାଡ଼ଖାଇ। ଆମିଷ ପାଇଁ ବଜାରରେ ଲମ୍ବା ଲାଇନ। ମାଛ, ଚିକେନ ଓ ମାଂସର ଚଢ଼ା ଦର। ଭଲ ବ୍ୟବସାୟୀ ଆଶାରେ ବ୍ୟବସାୟୀ। ଆଜିଠାରୁ ବିଧାନସଭାର ଶୀତ ଅଧିବେଶନ। ସରକାରଙ୍କୁ ଘେରିବାକୁ କଂଗ୍ରେସ ବିଧାୟକ ଦଳ ବୈଠକରେ ତିଆରି ହେଲା ରଣନୀତି। କଂଗ୍ରେସ କହିଲା, କୃଷକ ସମସ୍ୟା, ଆଇନ ଶୃଙ୍ଖଳାକୁ ନେଇ ଉତ୍ତର ରଖନ୍ତୁ ସରକାର। ବିଜେପି କହିଲା, ସ୍ମିତାରାଣୀ ମୁଖ୍ୟ ପ୍ରସଙ୍ଗ। ବିଜେଡି କହିଲା, ବିତର୍କ ପାଇଁ ପ୍ରସ୍ତୁତ। ଆଜି ସୁପ୍ରିମକୋର୍ଟରୁ ଆସିବ ବଡ଼ ରାୟ। ସୂଚନା ଅଧିକାର ପରିସରରେ ପ୍ରଧାନ ବିଚାରପତିଙ୍କ କାର୍ଯ୍ୟାଳୟ ରହିବ ନା ନାହିଁ, ଏନେଇ ଶୁଣାଣି ଅପରାହ୍ନ 2ଟାରେ କରିବେ ସର୍ବୋଚ୍ଚ ଅଦାଲତ। ମହାରାଷ୍ଟ୍ର ମହାନାଟକରେ ନୂଆ ମୋଡ଼। ରାଷ୍ଟ୍ରପତି ଶାସନ ଲାଗୁ ପରେ ବିଜେପିକୁ କଂଗ୍ରେସ, ଏନସିପି ଓ ଶିବସେନାର ସମାଲୋଚନା। କଂଗ୍ରେସ କହିଲା, ସରକାର ଗଢ଼ିବାକୁ ତାଙ୍କୁ ନ ଡାକିବା ଥିଲା ବା ଭୁଲ। ଶିବସେନା କହିଲା, ଏବେ ବି ସରକାର ଗଢ଼ିବା ଦାବି କାୟମ। ଫ୍ୟାନଙ୍କ ପାଇଁ ଆଶ୍ୱସ୍ତିର ଖବର। ହସ୍ପିଟାଲରେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଲତା ମଙ୍ଗେଶକର। ହେଲେ ଏବେ ବି ଅଛନ୍ତି ଆଇସିୟୁରେ। ଶୀଘ୍ର ସୁସ୍ଥ ହେବା ପାଇଁ କୋଟି କୋଟି ଫ୍ୟାନ୍ କରୁଛନ୍ତି ପ୍ରାର୍ଥନା। ଶେଷ ହେଲା ମାସକର କାର୍ତ୍ତିକ ବ୍ରତ। ଶ୍ରୀକ୍ଷେତ୍ରରୁ ହବିଷ୍ୟାଳୀଙ୍କ ଘର ବାହୁଡ଼ା। ଆଶ୍ରୟସ୍ଥଳରୁ ବିଚ୍ଛେଦ ବେଳେ ଭାବବିହ୍ୱଳ ପରିବେଶ। କହିଲେ, କାଳିଆ ଚାହିଁଲେ ପୁଣି ଆସିବୁ ଆସନ୍ତା ବର୍ଷ। ଏବଂ ଐତିହାସିକ ବାଲିଯାତ୍ରାକୁ ନେଇ ଦୁଲୁକୁଛି କଟକ ସହର। ବାଚସ୍ପତି କଲେ ଉଦ୍ଘାଟନ। ଏଥର ଯାତ୍ରା ହେବ 10 ଦିନିଆ। ଆକର୍ଷଣ ସାଜିଛି ଜଳକ୍ରୀଡ଼ା, ଦୋଳି ଓ ସେଲ୍ଫି ଜୋନ୍।